କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଦିବସରେ ଯୋଗଦେଲେ ପାରାଦ୍ୱୀପ ବିଧାୟକ। ଗତକାଲି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତ ନୁଣୁକୁଆଁ ଗ୍ରାମର ହରପାର୍ବତୀ ଯୁବକ ପରିଷଦ ପକ୍ଷରୁ 22ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ବିଜୟୀ ହୋଇଥିବା ଦଳକୁ ଗିଫ୍ଟ ପ୍ରଦାନ କରିଥିଲେ। ହରପାର୍ବତୀ ଯୁବ ପରିଷଦର ସଭାପତି ସମୀର ତରାଇଙ୍କ ନେତୃତ୍ୱରେ ହୋଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସାଂସଦଙ୍କ କୁଜଙ୍ଗ ବ୍ଲକ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପଲତା ବେହେରା, ନାରୀ ନେତ୍ରୀ ପାରାଦ୍ୱୀପ ପୌର ପରିଷଦର ଉପାଧ୍ୟକ୍ଷା ପ୍ରଭାତୀ ନାୟକ, ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ପ୍ରଧାନ, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ମାନଭଞ୍ଜନ ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦୀର୍ଘ 18 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ ରମେଶ ଚନ୍ଦ୍ର ନାୟକ ଓ କୋଠି ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବୁଲି ସେଠୀ। ସୁରେନ୍ଦ୍ର ତରାଇ, ଲେଲିନା ତରାଇ, ସମ୍ପାଦକ ପ୍ରକାଶ ତରାଇ, ହରପାର୍ବତୀ ଯୁବ ପରିଷଦର ସମସ୍ତ ସଭ୍ୟ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟପଟେ ଏହି ଲୁଣୁକୁଆ ହରପାର୍ବତୀ ଯୁବ ପରିଷଦ କିପରି ଆଗାମୀ ଦିନରେ ଏହି କ୍ରୀଡ଼ା ପ୍ରତିଯୋଗିତା ବଜାୟ ରଖିବ, ସେଥିପ୍ରତି ସହାୟତା ପ୍ରଦାନ କରିବେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
ନାଇଁ, ଆଜି ହର ପାର୍ବତୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ନୌଖଣା ଗ୍ରାମରେ ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତା ଦେହରେ ମୁଖ୍ୟ ଅତିଥି ହେଇକି ଆସିଥିଲି ଏବଂ ଅବିଶ୍ୱସନୀୟ ଭାବରେ ଏତେ ସୁନ୍ଦର ଆୟୋଜନ ଦେଖିକି ମୁଁ ନିଶ୍ଚିତ ଭାବରେ ଅଭିଭୂତ। ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ସବୁଠାରୁ ଭାରି ଖୁସି ଲାଗିଲା ମୋତେ ଆଜି ଏଠିକାର ଯୁବକମାନଙ୍କ ଯେଉଁ ଶୃଙ୍ଖଳା ଜ୍ଞାନ, ଏତେ ଶୃଙ୍ଖଳିତ ଭାବରେ ସେମାନେ ଏ ସଭାଟିକୁ ଏବଂ ବିଶେଷ କରି ଖେଳଟିକୁ ପରିଚାଳନା କରିଛନ୍ତି। ମୁଁ ବହୁତ ବହୁତ ଖୁସି ସେମାନଙ୍କ ଉପରେ ଏବଂ ନିଶ୍ଚିତ ଭାବରେ ଏଇଭଳି ଟୁର୍ଣ୍ଣାମେଣ୍ଟକୁ ଆସିକି ଅତିଥି ଭାବରେ ଗର୍ବ ଅନୁଭବ କରୁଛି। ଏଇଟା ସୌଭାଗ୍ୟର ବିଷୟ ମୁଁ କହିବି ନିଶ୍ଚିତ ଭାବରେ ଏବଂ
ଏ ପଞ୍ଚାୟତ ପାଇଁ ଯାହା ଆବଶ୍ୟକତା ଅଛି, ଏତେ ଖୁସି ହେଇଛନ୍ତି ଯେ ସମ୍ପୂର୍ଣ୍ଣ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁଣି ଏକ ବର୍ଷ ମଧ୍ୟରେ।
ଦେଖିଲୁ ଆଜି ଯେଉଁପରି ଭାବରେ ଲୋକମାନେ ଏଠି ଗ୍ୟାଦରିଂ ହେଇଥିଲେ, ଆମେ ଅନୁମେୟ କରୁଥିଲୁ ଯେଉଁପରି ଯୁବକ ସଂଘ ଯେଉଁ ଦାୟିତ୍ୱ ନେଇଥିଲା ସଠିକ୍ ଭାବରେ ନିର୍ବାହ କରିଛନ୍ତି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ହର ପାର୍ବତୀ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ।
ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦଯାପିତ ଉତ୍ସବ, ଯିଏକି ଆମ ଗ୍ରାମକୁ ଫାର୍ଷ୍ଟ ଟାଇମ୍ ML ପ୍ରୋଗ୍ରାମର ଆମେ ଆୟୋଜନ କରିଥିଲୁ, ଯାହାକୁ ସେ ଆସି ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଯିଏକି ML, ସେ ଆସି ଆମକୁ ଏକ।